ଫୁଲବାଣୀରେ ମୁଙ୍ଗୁନିପଦର ବୁଥ୍ ଯିବା ବାଟରେ ପୋଲିଂ ପାର୍ଟି ଉପରେ ଦୁର୍ବୃତ୍ତଙ୍କ ଆକ୍ରମଣ। ପୋଲିଂ ଷ୍ଟାଫଙ୍କୁ ବାହାରକୁ ଡାକି ଜାଳିଦେଲେ ଗାଡ଼ି। ମାଓବାଦୀଙ୍କ ହାତ ଥିବା ସନ୍ଦେହ। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ବିଜେପି ବିଧାୟିକା ପ୍ରାର୍ଥୀ ଅପରାଜିତା ମହାନ୍ତିଙ୍କ ସମର୍ଥକଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। 9 ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର, ଥାନାରେ ଅଭିଯୋଗ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥ୍ ପହଞ୍ଚିଲେଣି ପୋଲିଂ ପାର୍ଟି। ନିର୍ବାଚନ ପାଇଁ ମାଓବାଦୀ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାର 5 ଲୋକସଭା ଏବଂ 35ଟି ବିଧାନସଭା ଆସନରେ ମତଦାନ। ଆଜି ରାଜ୍ୟରେ ପ୍ରଚାର କରିବେ ବିଭିନ୍ନ ଦଳର ହେଭିୱେଟ୍। ବିଜେଡି ପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ କଟକରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସେପଟେ କଟକରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କରିବେ ରୋଡ୍ ଶୋ। ଢେଙ୍କାନାଳ ବଡ଼ମ୍ବାରେ ସମାବେଶ। ସୋସିଆଲ ମିଡିଆରେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ମାଗି ଅଡୁଆରେ ଦୂତି ଚାନ୍ଦ। ନିର୍ବାଚନ କମିଶନଙ୍କ ଆମ୍ବାସଡର ଥିବାରୁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ହେବ ଯାଞ୍ଚ। ଦେଶର ବିଭିନ୍ନ ରାଜ୍ୟରେ ଧୂଳିଝଡ଼ ସହିତ ବର୍ଷା ଯୋଗୁଁ 33 ଜଣଙ୍କର ମୃତ୍ୟୁ। ଗୁଜରାଟ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଆଜି ଉତ୍ତର ଓଡ଼ିଶାରେ ଧୂଳିଝଡ଼ ସହିତ କୁଆପଥର ବର୍ଷା ଆଶଙ୍କା କଲା ଭାରତୀୟ ପାଣିପାଗ ବିଭାଗ।